ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦम्, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ ବଡ଼ ଦେଉଳ ଭିତରେ ଆଉ କ'ଣ ସବୁ ଘଟଣାମାନ ଘଟିଯିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ ଖାଲି ସେତିକି ନୁହେଁ, ଆହୁରି ଅନେକ କଥା ରହିଛି, ଯାହାକି ମାଳିକାରେ ମହାପୁରୁଷ ଲେଖିଛନ୍ତି। ମୟୂର ଯେ ସିଂହାସନ କୌସ୍ତୁଭ ମଣି କରେ ଧରିଣା,
ଯାଇ ଫୁଲ ଲୋ
ପ୍ରଭୁ ଆସିବେ ସେ ନାରାୟଣ।
ଯାଇ ଫୁଲ ଲୋ
ଆସିବେ ସେ
ନାରାୟଣ, ଯାଇ ଫୁଲ ଲୋ ଆସିବେ ସେ ନାରାୟଣ, ଯାଇ ଫୁଲ ଲୋ।
ମହାପୁରୁଷ ଲେଖିଲେ ମୟୂର ଯେ ସିଂହାସନ କୌସ୍ତୁଭ ମଣି ଧରି ସଙ୍ଗର, ଯାଇ ଫୁଲ ଲୋ ପ୍ରଭୁ ଆସିବେ ସେ। ଏ କଥା ହେ ଜ୍ଞାନୀ ଗୁଣୀମଣ୍ଡଳୀ କେତେ ଦୂର ଆପଣ ବିଶ୍ୱାସ କରୁଛନ୍ତି କି ନ କରୁଛନ୍ତି ସିଏ ଅଲଗା କଥା। କୌସ୍ତୁଭମଣି ଯାହାକି ବର୍ତ୍ତମାନ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଅଛି ମୋତେ ସେ କୌସ୍ତୁଭମଣି ଇଂଲଣ୍ଡରେ ରହିଛି, ଯାହାକି ସେଠାର ରାଣୀଙ୍କର ସୁନା ଏ ମୁକୁଟରେ ମଧ୍ୟ ଖଞ୍ଜା ଯାଇଛି କୌସ୍ତୁଭମଣି, ଯାହାକୁ ପଞ୍ଜାବର ରାଜା ଦେଇ ଦେଇଥିଲେ। କିନ୍ତୁ ଜଗନ୍ନାଥ ଶେଷରେ ଜଗନ୍ନାଥଙ୍କୁ ଅର୍ପଣ ହେଉ ବୋଲି ତାଙ୍କର ଇଚ୍ଛା ଥିଲା। ଜଗନ୍ନାଥଙ୍କୁ ଏଟା ଅର୍ପଣ କରାଯାଉ, ତାଙ୍କଠାରେ ଲାଗି ହେଉ ବୋଲି ତାଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା ମଲାବେଳେ। କିନ୍ତୁ ସେଇ କୌସ୍ତୁଭ ମଣି ରହିଛି। ଆଉ କ'ଣ ରହିଛି ନା ମୟୂର ସିଂହାସନ। ସତରେ କ'ଣ ଏଇ କୌସ୍ତୁଭ ମଣି, ମୟୂର ସିଂହାସନ ପୁଣି ଭାରତକୁ ଫେରିବ କି? ଫେରିବ? ଏ ବିଷୟରେ ରାମାୟଣ କି ଭାଗବତ କି ମହାଭାରତ କି ଗୀତାରେ ମଧ୍ୟ କୌଣସି ଅଷ୍ଟରଖଣ୍ଡ ପୁରାଣରେ ମଧ୍ୟ ଏ ବିଷୟରେ କୌଣସି ସୂଚନା ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ତାର ସୂଚନା ଦେଇଛନ୍ତି। କହିଲେ, ବାବୁରେ, ମୟୂର ଯେ ସିଂହାସନ କୌସ୍ତୁଭ ମଣି ଧରି ସଙ୍ଗର
ଯାଇ ଫୁଲ ଲୋ,
ସେହୁ ଆସିବେ ସେ ନାରାୟଣ।
ଯାଇ ଫୁଲ ଲୋ,
ଆସିବେ ସେ ନାରାୟଣ।
ଯାଇ ଫୁଲ ଲୋ, ଆସିବେ ସେ ନାରାୟଣ, ଯାଇ ଫୁଲ ଲୋ।
ଗରୁଡ଼ ପୃଷ୍ଠରେ ବସି, ଗରୁଡ଼ ପୃଷ୍ଠରେ ବସି ବିଦେଶକୁ ଯିବେ ସେ ବ୍ରହ୍ମରାଶି।
ଯାଇ ଫୁଲ ଲୋ,
ସେଠୁ ଆଣିବେ ଶ୍ଵେତ ତୁଳସୀ।
ଯାଇ ଫୁଲ ଲୋ, ଶ୍ଵେତ ତୁଳସୀ, ଯାଇ ଫୁଲ ଲୋ, ଆଣିବେ ଶ୍ଵେତ ତୁଳସୀ, ଯାଇ ଫୁଲ ଲୋ।
ସେଠୁ ଆଣିବେ ମହାପୁରୁଷ ଲେଖିଲେ, କହିଲେ, ବାବୁରେ, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି, ଯାଇ ଫୁଲ ଲୋ, ସେଠୁ ଆଣିବେ ଶ୍ଵେତ ତୁଳସୀ। ଏ କଥା ଆଶ୍ଚର୍ଯ୍ୟ ଭଳିଆ ଲାଗୁନି? ଆଉ ଗରୁଡ଼ କାମ ଅଛନ୍ତି ନା? ହୁଏତ ମହାପୁରୁଷ ଅଚ୍ୟୁତାନନ୍ଦ ସଂକେତରେ କହିଥାଇ ପାରନ୍ତି। ଯାଇ ଫୁଲ ମାଳିକାରେ ଏଇ କଥାଟା ଲେଖାଯାଇଛି। ହୁଏତ ମହାପୁରୁଷ ଅଚ୍ୟୁତାନନ୍ଦ ସଂକେତରେ କହିପାରନ୍ତି, କାରଣ ଗରୁଡ଼ ନାହାନ୍ତି। ଏରୋପ୍ଲେନରେ ହେଉ, ବିଭିନ୍ନ ଯାନରେ ହେଉ, ଏରୋପ୍ଲେନ୍ ହେଉ, ତା ଦେହରେ ଯାଇକି ହୁଏତ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଶ୍ଵେତ ତୁଳସୀଟି ବିଦେଶରେ ରହିଛି। ମନେ ରଖନ୍ତୁ ଏ କଥା, ଶ୍ଵେତ ତୁଳସୀ, ମୟୂର ସିଂହାସନ, କୌସ୍ତୁଭ ମଣି ଇଏ ବିଦେଶରେ ଅଛି, ବିଲାତରେ ଅଛି। ତେଣୁ ଅଚ୍ୟୁତାନନ୍ଦ ସେଇ କଥା ଯାଇଫୁଲ ମାଳିକାରେ ଲେଖିଲେ ଯେ ବିଦେଶକୁ ଯିବେ ସେ ବ୍ରହ୍ମରାଶି, ଯାଇ ଫୁଲ ଲୋ, ସେଠୁ ଆଣିବେ ଶ୍ଵେତ ତୁଳସୀ। ପଶ୍ଚିମ ଉତ୍ତର ଦେଶେ ହାଡ଼ମାଳ ହୋଇ ଯିବ ବିଶେଷେ।
ଯାଇ ଫୁଲ ଲୋ,
ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇ ଯିବ ବିଶେଷ।
ଯାଇ ଫୁଲ ଲୋ,
ମହି ଦୁଲୁ ଦୁଲୁ ହେବ ଧ୍ୱଂସ।
ଯାଇ ଫୁଲ ଲୋ,
ମହି ଦୁଲୁ ଦୁଲୁ ହେବ
ଧ୍ୱଂସ, ଯାଇ ଫୁଲ ଲୋ, ଦୁଲୁ ଦୁଲୁ ହେବ ଧ୍ୱଂସ, ଯାଇ ଫୁଲ ଲୋ।
ମହାପୁରୁଷ ଲେଖିଲେ, ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଶେଷ, ଯାଇ ଫୁଲ ମହି ଦୁଲୁ ଦୁଲୁ ହେବ ଧ୍ୱଂସ। ପଶ୍ଚିମ ଉତ୍ତର ଦେଶରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲେଖିକି ରଖନ୍ତୁ ଏ କଥା, କାରଣ ମହାପୁରୁଷ ଲେଖିଛନ୍ତି ସେପଟରେ ଆଗେ ଅଧିକା ବିପତ୍ତି ପଡ଼ିବ। ଉତ୍ତର ଦେଶରେ, ପଶ୍ଚିମ ଦେଶରେ ବିତ୍ପାତ ପଡ଼ିବ। ଅନେକ ପ୍ରାକୃତିକ ବିପର୍ଯ୍ୟୟ, ସୁନାମି ଆକାରରେ, ଭୂମିକମ୍ପ ଆକାରରେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆକାରରେ। ସେଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ହାଡ଼ମାଳ ହୋଇଯିବ ବିଶେଷ, ସେ ଦେଶ ହାଡ଼ମାଳ ହେବ। ଏବଂ ମହାପୁରୁଷ ଲେଖିଛନ୍ତି ଏ କଥା, ଆତଙ୍କବାଦୀମାନଙ୍କର ତାଙ୍କର ପ୍ରାଦୁର୍ଭାବରେ, ଆତଙ୍କବାଦୀମାନଙ୍କର ଏଭଳି ଧ୍ୱଂସ ଲୀଳାରେ ବା ତାଙ୍କର ଆକ୍ରମଣରେ ଏ ପଶ୍ଚିମ ଦେଶମାନଙ୍କ ଉପ ଦେଶ ଗୁଡ଼ିକ ହାଡ଼ମାଳ ସବୁ ହେବ। ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ, ରୋଗ ବ୍ୟାଧି ଆକାରରେ ହେଉ, ଯାନବାହନ ଦୁର୍ଘଟଣା ଆକାରରେ ହେଉ, ମହାମାରୀ ଆକାରରେ ହେଉ, ଇଏ ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ଏବଂ ପୁଣି କ'ଣ କହିଲେ? ବଙ୍ଗଦେଶର ସହର ପୋଡ଼ି ଜାଳି ହେବ କିନାର ଖାର।
ଯାଇ ଫୁଲ ଲୋ,
ହେବ ଭାରତ ସମର ସାର।
ଯାଇ ଫୁଲ ଲୋ,
ହେବ ଭାରତ ସମର
ସାର, ଯାଇ ଫୁଲ ଲୋ, ଭାରତ ସମର ସାର, ଯାଇ ଫୁଲ ଲୋ।
ବାବୁରେ, ଆଉ କ'ଣ ହବ ନା ବଙ୍ଗଦେଶର ସହର ପୋଡ଼ି ଜାଳି ହେବ କି ନାର ଖାର। ବଙ୍ଗଦେଶ କୋଉଟା ନା କଲିକତା। କଲିକତା ଯେ ସହର ବା ବଙ୍ଗଦେଶ ଯେ ସହର ପୋଡ଼ି ଜାଳି ହେବ କି ନା ଆଗକୁ କଲିକତାରେ ବାରମ୍ବାର ଅଗ୍ନି ବିତବାତ ଦ୍ୱାରା ଅନେକ ଧ୍ୱଂସ ହେବ, ଅନେକ ଅଘଟଣ ସେଠାରେ ଘଟିବ। କଲିକତା ସହରରେ ବା ବଙ୍ଗଦେଶରେ ପୋଡ଼ି ଜାଳି ହେବ କି ନାର ଖାର ଯାଇ ଫୁଲ ଲୋ ହେବ ଭାରତ ସମର ସାର। ଏ କଥା ମହାପୁରୁଷ ଲେଖିଛନ୍ତି। ଖାଲି ପୁଣି କ'ଣ କହିଲେ? ଖାଲି ସେତିକି ନୁହେଁ, ଆଉ କ'ଣ କହିଲେ ନା ବହୁ ଅନ୍ୟାୟ ବଢ଼ିବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବ।
ଯାଇ ଫୁଲ ଲୋ।
ବେଳେ ତୋଫାନ ପ୍ରବଳ ହେବ।
ଯାଇ ଫୁଲ ଲୋ, ବେଳେ
ତୋଫାନ ପ୍ରବଳ
ହେବ। ଯାଇ ଫୁଲ ଲୋ, ତୋଫାନ ପ୍ରବଳ ହେବ। ଯାଇ ଫୁଲ ଲୋ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ମାଳିକାରେ ଯାଇ ଫୁଲ ବହୁ ଅନ୍ୟାୟ ବଢ଼ିବ ସଂସାରରେ, ବହୁତ ଅନ୍ୟାୟ ଲୋକ କରିବେ, ବହୁତ ଅନୀତି ଲୋକମାନେ କରିବେ। ଆଉ ଭୂମିକମ୍ପ ଘଡ଼ଘଡ଼ି, ଯାହାଫଳରେ କି ଅନ୍ୟାୟ ଅନୀତି ହେଲେ ଭୂମିକମ୍ପ ଘଡ଼ଘଡ଼ି ଦ୍ୱାରା ଅନେକ ଲୋକମାନେ ମୃତ୍ୟୁବରଣ କରିବେ। ଘଡ଼ଘଡ଼ି ଦ୍ୱାରା ଆଗରୁ ଏତେ ଲୋକ ମରୁନଥିଲେ, ଆଜି ଯେମିତି ମରୁଛନ୍ତି। ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ଦେଉଛି, ସତର୍କ ସୂଚନା, ଘଡ଼ଘଡ଼ି ହେବ, ଘୂର୍ଣ୍ଣିଝଡ଼ ହେବ, ଏଇଭଳି ହେବ, ହୁସିଆରି ହେଇକି ଥାଅ ଏତିକିଟା ଜିଲ୍ଲାକୁ ସତର୍କ ଦେଉନି। ଆଗରୁ କ'ଣ ଦେଉଥିଲେ ନା? ଘଡ଼ଘଡ଼ି ହେଉଥିଲା, ବର୍ଷା ହେଉଥିଲା, ଚାଷୀଟି ଚାଷ କରୁଥିଲା ପକ୍ଷିଆ ମୁଣ୍ଡରେ ଦେଇକି ବିଲରେ ଛତା ଧରିକି ଆମେ ବର୍ଷାରେ ଯାଉଥିଲେ ଏଣେ ତେଣେ। କିନ୍ତୁ ଆଜିକାଲି ଘଡ଼ଘଡ଼ି ଟିକେ ହେଲେ, ବର୍ଷା ଟିକେ ହେଲେ ସାଙ୍ଗେ ସାଙ୍ଗେ ସତର୍କ ସୂଚନା, ଘରୁ ବାହାରକୁ ବାହାର ନାହିଁ। ଅନୀତି ଅନ୍ୟାୟ ହେଲେ ଏଭଳି ଭୂମିକମ୍ପ ଘଡ଼ଘଡ଼ି ମଧ୍ୟ ପ୍ରବଳ ହେବ, ବେଳେ ତୋଫାନ ପ୍ରବଳ ହେବ, ତୋଫାନ ମଧ୍ୟ ପ୍ରବଳ ହେବ। ମହାପୁରୁଷ ଲେଖିଲେ ସେଇ କଥା। ବଡ଼ ଦେଉଳ ପଥର ଖସୁଥିବ ପୁଣି ଥରକୁ ଥର।
ଯାଇ ଫୁଲ ଲୋ।
ତୁହି ଦେଖିବୁ ବେନି ନେତ୍ରରା।
ଯାଇ ଫୁଲ ଲୋ,
ତୁହି ଦେଖିବୁ ବେନି
ନେତ୍ରର। ଯାଇ ଫୁଲ ଲୋ, ଦେଖିବୁ ବେନି ନେତ୍ରର। ଯାଇ ଫୁଲ ଲୋ।
କହିଲେ ବଡ଼ ଦେଉଳ, ବଡ଼ ଦେଉଳୁ କ'ଣ ହବ ନା ମହାପୁରୁଷ ଲେଖିଛନ୍ତି ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର। ବଡ଼ ଦେଉଳରୁ ବାରମ୍ବାର ପଥର ଖସିବ, ଖସିଲେ ଅଁଳା ବେଡ଼ାରୁ ହେବ ଏ କଳି ଶେଷ। ବାରମ୍ବାର ପଥର ଖସୁନି, ବାରମ୍ବାର ପଥର ଖସୁଛି। ଏହି କଳ୍ପବଟ ଡାଳ ଭାଙ୍ଗିଲା, ବାତ୍ୟା ହେଇକି ନୀଳଚକ୍ର ବକ୍ର ହେଲା। ପାଣିରେ ଜଗନ୍ନାଥ ମହାପ୍ରଭୁ ଆଣ୍ଠିଏ ପାଣିରେ ରାତି ସାରା ଭିଜି ଭିଜି ରହିଲେ ରତ୍ନ ସିଂହାସନରେ। ସିଂହଦ୍ୱାର ଭାଙ୍ଗିଗଲା, ସିଂହ ଜୟ ବିଜୟଙ୍କର ଗୋଟେ ଜୟଙ୍କର ମୂର୍ତ୍ତି ଭାଙ୍ଗି ପଡ଼ିଲା। ବଡ଼ ଦେଉଳରେ ଏଭଳି ଘଟୁନି। ପ୍ରକୃତିର ଦ୍ୱାରା, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବା ପବନ ଦ୍ୱାରା ମହାପୁରୁଷ ଲେଖିଛନ୍ତି ବେଳେ ତୋଫାନ ପ୍ରବଳ ହେବ, ବେଳେ ତୋଫାନ ଦ୍ୱାରା ପଥର ମଧ୍ୟ ଖସିବ, ବଡ଼ ଦେଉଳର ଅଘଟଣ ମାନେ ମଧ୍ୟ ଦେଖାଦେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷଙ୍କର ବାଣୀ ମିଥ୍ୟା ନୁହେଁ। ପୁଣି ମହାପୁରୁଷ କହୁଛନ୍ତି ଅନ୍ୟାୟ ଅନୀତି ହେବ, ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟା ପୋଷା ସାର କରିବେ।
ଯାଇ ଫୁଲ ଲୋ।
ଥୋକେ ବେମାରୀରେ ସେ ମରିବେ।
ଯାଇ ଫୁଲ ଲୋ,
ଥୋକେ ବେମାରୀରେ ସେ
ମରିବେ। ଯାଇ ଫୁଲ ଲୋ, ବେମାରୀରେ ସେ ମରିବେ। ଯାଇ ଫୁଲ ଲୋ।
ପୋତା ଧନ ହଜି ଯିବ, ପୋତା ଧନ ହଜି ଯିବ, କିଛି ଦିନ ଜକ ହୋଇବ।
ଯାଇ ଫୁଲ ଲୋ।
ଦେଶୁ ଧରମ ଛାଡ଼ି ନ ଯିବ।
ଯାଇ ଫୁଲ ଲୋ,
ଦେଶୁ ଧରମ
ଛାଡ଼ି ନ ଯିବ। ଯାଇ ଫୁଲ ଲୋ, ଧରମ ଛାଡ଼ି ନ ଯିବ। ଯାଇ ଫୁଲ ଲୋ।
ପୋତା ଧନ ହଜିଯିବ, କିଛି ଦିନ ଅରାଜକ ହୋଇବ। ପୋତା ଧନ ଯିଏ ସବୁ ରଖିଛନ୍ତି ମାନେ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଠାରେ ଏ କଥା କହିଲେ, ପୋତା ଧନ ହଜିଯିବ ତା ମାନେ କ'ଣ? ଜ୍ଞାନୀ ଗୁଣୀମାନେ ଯିଏ ସାଇତି ସୁଇତି କରି ରଖିଥିବେ, ସାଇତି ସୁଇତି କରିକି ଯିଏ ରଖିଥିବେ, ଆପଣ ଆଗକୁ ଦେଖିବେ, ମହାପୁରୁଷ ଲେଖିଛନ୍ତି, ସେ ଧନ ରହିବ ନାହିଁ। ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ବାସୁକି କହିଲେ ମାଟି ଖାଇବ, ଯାହା ରଖିବେ, ପୋତା ଧନ ହଜିଯିବ, ଆପଣ ଆଉ ତାକୁ ଖୋଜିବେନି। ଇଏ ଥରେ କ'ଣ ଡିମନିଟାଇଜେସନ୍ ହେଇଛି, ଆଗକୁ ଆହୁରି ସରକାର କରିବେ, ଲେଖିକି ରଖନ୍ତୁ ଏ କଥା, ଆଗକୁ ଆହୁରି ଆଉ ଥରେ କରିବେ। ସେଇ କଥା ମହାପୁରୁଷ କହିଲେ, ସେ ପୋତା ଧନ ହଜିଯିବ, କିଛି ଦିନ ଅରାଜକ ହୋଇବ ଯାଇ ଫୁଲଲୁ, ଦେଶୁ ଧର୍ମ ଛାଡ଼ି ନଯିବ। ଗୋରୁ ମରିବେ ଅପାର, ପଡ଼ିବ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତର।
ଯାଇ ଫୁଲ ଲୋ।
ଭାବେ କହୁଅଛି ହେତୁ କର।
ଯାଇ ଫୁଲ ଲୋ, କହୁଅଛି ହେତୁ କର। ଯାଇ ଫୁଲ ଲୋ, କହୁଅଛି ହେତୁ କର। ଯାଇ ଫୁଲ ଲୋ।
ମହାପୁରୁଷ କହିଲେ, ବାବୁରେ କ'ଣ ହବ ନା ଗୋରୁ ମରିବେ ଅପାର, ସଂସାରରେ ଗୋରୁ ମରିବେ ଅପାର। ମହାପୁରୁଷ ଏ କଥା ମାଳିକା ଲେଖିଛନ୍ତି। ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ।
ବଉଳଲ ଗୁହାଳେ ମରିବ ଗାଈ।
ଦେବ ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ବୈଧବ୍ୟ ବିଧର୍ମୀ ଶାସନ କରିବେ ଯେତେବେଳେ ସଂସାରରେ ବୈଧବ୍ୟ ବିଧର୍ମୀ ଯେତେବେଳେ, ଆଗକୁ ବେଶୀ ଆଲୋଚନା କରିବୁନି, ବ୍ୟାଖ୍ୟା କରିବୁନି। ବୈଧବ୍ୟ ମାନେ ବିଧର୍ମୀ ମାନେ ଯେତେବେଳେ କଳିଯୁଗରେ ଶାସନ କରିବେ, ସେହି ସମୟରେ ଗୁଆଳେ ଗାଈ ମାନେ ମରିବେ, ଗୋହତ୍ୟା ସଂସାରରେ ଜୋରେ ବଢ଼ିବ। ଅର୍ଥାତ୍ ଗୋମାତାର ସୁରକ୍ଷା ସେତେବେଳେ ହେବ ନାହିଁ, ଗୋମାତାର ସୁରକ୍ଷା ହେବ ନାହିଁ। ଗାଈ ପାଳିବା ପାଇଁ କେହି ଇଚ୍ଛା କରିବେ ନାହିଁ। ଆଜିକାଲି ଲୋକମାନେ କରୁଛନ୍ତି ନା? ଆପଣ ଆଜିକି ଯଦି 50-60 ବର୍ଷ ତଳକୁ ଆମେ ଚାଲିଯିବା ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତ୍ୟେକ ଘରେ ଘରେ ଗୋମାତା ଗାଈ ପାଳୁଥିଲେ ନାଇଁ? ଗାଁ ଗାଁରେ ଗାଈ ଗୋଠ ସବୁ ଥିଲା। ଗାଈ ଗୋଠ ଧରିକି ସବୁ ଗାଈଆଳ ମାନେ ସବୁ ନେଇ ଗାଈ ଚରଉଥିଲେ। ଆଜି ଯାଆନ୍ତୁ, କେଉଁ ଗାଁକୁ ଯାଆନ୍ତୁ, ଗାଈ ଆଉ ରଖିବାକୁ ପସନ୍ଦ କରୁଛନ୍ତି? ଗାଈ ରଖିବା ପାଇଁ, ଗାଈ ପୋଷିବା ପାଇଁ ଆଉ ଇଚ୍ଛା କରୁନାହାନ୍ତି, ଗାଈ ପାଳିବା ପାଇଁ। ବରଂ ତା ପରିବର୍ତ୍ତେ କୁକୁର ପାଳିବା ପାଇଁ ଟାଉନ ବଜାରରେ ଲୋକ ଇଚ୍ଛା କଲେଣି। ଗାଁ ଗଣ୍ଡାରେ କୁକୁର ପାଳିବା ପାଇଁ ବରଂ ଇଚ୍ଛା କଲେଣି, ପସନ୍ଦ କଲେଣି, କିନ୍ତୁ ଗାଈ ପାଳିବା ପାଇଁ ଆଉ ଲୋକମାନେ ପସନ୍ଦ କରୁନାହାନ୍ତି। କାହିଁକି ନା ଏ ଦେଖୁଛନ୍ତି ସୁବିଧା ଅସୁବିଧା। ଆଉ କିଏ ଏତେ ଅସୁବିଧା ଭୋଗିବ? ଆଉ ଗୁହାଳ ଗୋଟେ କର, ଗୋବର ଗୋଟା, ଗୁହାଳ ପୋଛ, ଗାଈ ଦୁଅଁ, ତା ପାଇଁ ଖାଇବାକୁ ଦେ, ଏ ଘାସ ଦେ, ନଡ଼ା ଛପର ଦେ, କୁଣ୍ଡା ତୋରାଣି ଦେ, ଏ ତା ଦେହ ପା ଖରାପ ହେଲା ତା ଚିନ୍ତା କର। ଏ ଗାଈ ପାଳିକି କି ଲାଭ? ତା କାହିଁ ପାଳିବା? କ'ଣ କ୍ଷୀର ଆଣିକି କିଣିକି ପିଇବାନି? ଓମଫେଡ଼ ସେଇଥିପାଇଁ ହେଇଛି। ବିଭିନ୍ନ ପ୍ରକାର କମ୍ପାନୀ ସବୁ କ୍ଷୀର କମ୍ପାନୀ ମାନେ କ୍ଷୀର ଦେଉଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଅତୀତରେ 50 ବର୍ଷ ତଳେ ପ୍ରତି ଗାଁ ଗାଁରେ ଗୋଗୋଷ୍ଠ ଥିଲା। ଗାଈ ସବୁ ଘରେ ଘରେ 3, 4, 5, 6 ରଖୁଥିଲେ। ଗାଈଆଳ ପିଲାମାନେ ଗାଈ ଚରଉଥିଲେ ଗୋଠରେ। ଆଜିକାଲି ଆଉ ଅଛି ନା? ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କ'ଣ ନା, ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ।
ବଉଳଲ ଗୁହାଳେ ମରିବ ଗାଈ।
ଦେବ ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅତୀତ ଏଭଳି ଥିଲା, 50 ବର୍ଷ ତଳେ ଗୋମାତା ମା ରୂପରେ ତାକୁ ସେବା ଯତ୍ନ ତାର କରୁଥିଲେ। ମା ରୂପରେ ଗୋମାତାର ସେବା ଯତ୍ନ କରି ଗୋମାତାର ଯତ୍ନ ନେଉଥିଲେ। ସକାଳୁ ଉଠିଲେ ଆଗେ ଗାଈ ଗୁହାଳକୁ ଲୋକମାନେ ଯାଉଥିଲେ। ଆଜିକି 50 ବର୍ଷ ତଳ କଥା କହୁଛୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସକାଳୁ ଉଠିଲା କ୍ଷଣି ଜଣେ ଘରୁଆ ସେ ଗାଈ ଗୁହାଳେ ଯାଇ କଛା ମାରି ଗାଈ ପାଖରେ ଗାଈକି ଛୁଇଁକି ଟିକେ ମୁଣ୍ଡିଆ ମାରୁଥିଲା, ଗାଈକି ଟିକେ ପ୍ରଣାମ କରୁଥିଲା। ଗୋମାତାର କଥା ଆଗେ ବୁଝୁଥିଲା। ଆଗେ ଗାଈ କଥା ବୁଝି ସାରିଲା ପରେ ତାପରେ ନିଜ କଥା ବୁଝୁଥିଲା। ଆଜିକି 50-60 ବର୍ଷ ତଳର କଥା, ଗାଁ ଗହଳି ଆପଣ ଯାଆନ୍ତୁ ଦେଖ, ସେତେବେଳେ ପଚାରନ୍ତୁ ବୁଝିବେ। ଆଜି ଆଉ ଅଛି? ସକାଳୁ ଉଠିଲେ ଆଗେ ଗାଈ କଥା ନାହିଁ, ଗାଈ ସେମିତି ବସିଥିବ ଗୁହାଳରେ, ଆଗେ ନିଜେ ବେଡ଼ ପିଇବା, ଗାଈ କଥା ବୁଝିଲେ ନାହିଁ, ସେ ଠିକ୍ ସମୟରେ ଖାଇବ, କ'ଣ କରିବ କ'ଣ ନାହିଁ ନା, ଆଗେ ତା କଥା ବୁଝିଲେ ନାହିଁ। ଟାଉନ ବଜାର ଦେଖନ୍ତୁ, ଗାଈ ପାଳିଲେ ଛାଡ଼ିଦେଲେ ଟାଉନ ବଜାରକୁ, ସେ ପତ୍ର ଖାଇଲା କି କାଗଜ ଖାଇଲା କି ଅନ୍ୟ କ'ଣ ପଲିଥିନ୍ ଖାଇଲା, ଗାଈ ଖାଉଛି। ଖାଲି କ୍ଷୀର ଦୁଇଁଲା ବେଳେ ଘର ବାଛୁରୀଟା ବାନ୍ଧିକି ରଖିଥିବେ, ଗାଈ ଛାଁ ଆସିବ ଘରକୁ, କ୍ଷୀର ଦୁଇଁକି ଛାଡ଼ି ଦେଉଛନ୍ତି। ରାତିରେ ବର୍ଷା କାକର ଖରା ସବୁ ଖାଉଛି ଗୋମାତା ନାଇଁ। ତେଣୁ ଅଚ୍ୟୁତାନନ୍ଦ ସେଇ କଥା ମାଳିକା ଲେଖିଲେ, କହିଲେ, ବାବୁରେ, କଳିଯୁଗରେ ବୈଧବ୍ୟ ବିଧର୍ମୀ ଶାସନ କରିବେ, ଅର୍ଥାତ୍ ଗୋମାତାର ସୁରକ୍ଷାକୁ କେହି ଆଉ ଧ୍ୟାନ ଦେବେ ନାହିଁ। ଆପଣ ଦେଖିବେ ସମାଜରେ ଗୋମାତାର ସମ୍ମାନ, ଗୋମାତାର ସେବା, ଗୋମାତାର ସଂରକ୍ଷଣ, ଗୋ ସମ୍ବର୍ଦ୍ଧନ, ୟା ଉପରେ କେହି ଗୁରୁତ୍ୱ ଓ ସରକାର ଦେବେ ନାହିଁ। ତେଣୁ ଗୁଆଳେ ଗାଈ ମରିବ, ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଅଚ୍ୟୁତ ଲେଖିଛନ୍ତି ମାଳିକାରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ବିଷୟରେ ବିସ୍ତୃତ ଆଲୋଚନା ଆମେ କରିବା। ଆତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ତାପରେ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ? ଅଡ଼ଶପୁରର ମାଗୁଣି ପ୍ରଧାନ ମୋହର ଭକ୍ତ ଅଟଇ।
ବଉଳାଲୋ ମୋହର ଭକ୍ତ ଅଟଇ।
କୁଶଭଦ୍ରା କୋଳେ ଲୀଳା ସେ କରିବ, ତୋତେ ମୁଁ ଦେଲି ବୁଝାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଡ଼ଶପୁର, କଟକ ଅଡ଼ଶପୁରରେ ମାଗୁଣି ପ୍ରଧାନ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। କୁଶଭଦ୍ରା କୂଳରେ ସେ ଘର କରି ରହିଥିବ। ସମୟ ଆସିଲେ, ବାରଣ ବେଳା ଆସିଲେ ସେ ଲୀଳା ତାର ପ୍ରକାଶ ହେବ, ଆତ୍ମ ପ୍ରକାଶ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସେଠି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।